ଦେଖନ୍ତୁ, ମ୍ୟାଗି ଆମ ସାଙ୍ଗେ କେମିତି ବସିକି ଦୁଃଖ ସୁଖ ହଉଛି। ଗୋଟିଏ ଦିନରେ ସେ କ'ଣ କ'ଣ କଲା, ତା ଭାଇ ତାକୁ ହଇରାଣ କରିଛି କି କରିନି। ଆମେ ଆସିଛୁ, ଆମକୁ ଶୋଇବାକୁ ବି ଦଉନି। ଦେଖନ୍ତୁ, ମୁଁ ପୁରା ଜଗିକି ବସିଛି। ଏ ପୁରା ମୋ ଧରିକି ବସିଛି, ମୋ ଛାଡୁନି। ମାନେ କାଳେ ମୁଁ କୁଆଡ଼େ ଆଉ କୁଆଡ଼େ ପଳେଇବି। ଯା, ଉଠେ ଉଠା, ଟିକେ ଶୋଇବାକୁ ଦେ। ଶୋଇବାକୁ ଦବୁ କି ନାଇଁ? ତ ଫ୍ରେଣ୍ଡସ୍, ଦେଖନ୍ତୁ, ଟେଡି ବି ଆସିକି ତେଲେଇ ହଉଛି, ଏଠି ମଖନ ମାରୁଛି।
ଟେଡୁ।
ଦେଖୁଛୁ ତ, ସାଙ୍ଗେ ସାଙ୍ଗେ ପାର୍ଟି ଚେଞ୍ଜ, ଦେଖୁଛୁ ତ? ଏଇଟା ସତରେ ଗୋଟେ ମାନେ ରାଜନୀତିର ଗୋଟେ କ୍ୟାରେକ୍ଟର। ଦେଖିଲା ଏମିତି ବିଜେଡିରୁ କିଛି ମିଳିଲାନି, ବିଜେପି।
जा जा, भाई बचे, भाई बचे, भाई बचे।
ଏ ଦେଖ, କୋଳରେ ଶୋଇଛି କେମିତି ଦେଖ।
मामा जा। बाप रे, ये मामा, ये क्या है? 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 अरे सुना तो।
वो तुम उसके लिए क्या लाया पूछ रहे हैं।
ବାବା।
ତ ଫ୍ରେଣ୍ଡସ୍, ଏବେ ଆମେ ଆସିକି ଟିକେ ଶୋଇବୁ ବୋଲି ଭାବିଛୁ। ଦେଖ, ମ୍ୟାଗି ଟେଡିର ମାନେ ଆମ ସାଙ୍ଗେ ମିଲନ ହିଁ ସରୁନି। ମାନେ ଏତେ ସେ ମାନେ ଯିବାକୁ ଜମା ଚାହୁଁନାହାନ୍ତି, ଦେଖୁନ।
चल जा।
ପେଲିଲେ ବି ଯାଉନାହାନ୍ତି। ଏବେ ଆମେ ଟିକେ ଅଧଘଣ୍ଟା ଘଣ୍ଟେ ଘଣ୍ଟେ ରେଷ୍ଟ କରିବୁ, ତାପରେ ଉଠିବୁ, ଚା ଫା ପିଇବୁ। ବ୍ରେଡ୍ ଆଉ ପୋଚ ଖାଇନେଲୁଣି।
हो चुका है एक्चुअली कि ये रात से ना खाली खाओ खाओ हो रहा था। हालांकि खाया था, चाउमीन खाया था।
चाउमीन कैसा चाउमीन खाया था हम लोग? ଭୁବନେଶ୍ୱରରେ ଏତେ ବେକାର ଚାଉମିନ ବନଉଛନ୍ତି, ମୁଁ ବି
अगल बगल सब।
ତ ଆମେ ଶୋଇକି ଉଠିଲେ ଆପଣଙ୍କ ସାଙ୍ଗେ କଥା ହଉଛୁ। କ'ଣ କରୁଛୁ ଆସୁ?
ବାବା ପାଇଁ ବ୍ରେକଫାଷ୍ଟ ବନଉଛି।
ଫ୍ରେଣ୍ଡସ୍, ଦେଖନ୍ତୁ, ହର୍ଷୁ ମୋତେ ବ୍ରେଡ୍ ବଟର କରିକି ଦେଇଛି, ମୁଁ ଖାଉଛି। ବାଜିଲାଣି 12ଟା, ଆମେ ଶୋଇପଡ଼ିଥିଲୁ 10ଟା 11ଟା ଯାଇ ଶୋଇପଡ଼ିଥିଲୁ। ଏବେ 12ଟା ବାଜିଲାଣି, ଉଠୁଛି, କିଛି ଗୋଟେ କରିବି, ଭାତ ଯାହା କରିବି। ମାଛ କାଲି ଭାଜିକି ଯାଇଥିଲି, ପହରଦିନ ଭାଜିକି ଯାଇଥିଲି, ସେ ମାଛଟାକୁ ଦେଖି ଦେଖି ଛେଞ୍ଚଡ଼ା ଟାଇପ୍ର କରିଦେବି ଆଉ। ତ ଫ୍ରେଣ୍ଡସ୍, 6ଟା ବାଜିଲାଣି ଆଉ ଆମେ ଯାଉଛୁ ଟିକେ ବାହାରକୁ। ତ ଆମେ 11ଟା 12ଟାରେ ଉଠିଲୁ ଆଉ ଯାହା ସବୁ ଖାଇବା ସବୁ ଥିଲା ସବୁ ଇଆଡ଼ୁ ସିଆଡ଼ୁ କରିକି ଆଡ଼ଜଷ୍ଟ କରିକି ଖାଇନେଲୁ। ଏବେ ଆମେ ଯାଉଛୁ ବାହାରକୁ, ଟିକେ କାମରେ ଅଛି, ମାନେ କାମ ଅଛି। ତ ଏବେ ଯାଇକି ଆସେ। ତ ମାଉସୀ ବି ଆସିଥିଲା ଆଜି। ଏତେ ବାସନ ପଡ଼ିଛି, ଆସିଲେ ସବୁ କ୍ଲିନ୍ କରିବି। ଏବେ କ୍ଲିନ୍ କରିବି ସବୁ, ଆସିଲେ ପୁଣି କ'ଣ ରୋଷେଇବାସ ସବୁ କରିବି। ଆଉ ଯାଏ ଆଗେ କାମଟା ସାରିକି ଆସେ, ତାପରେ ମୁଁ ଆପଣଙ୍କ ସାଙ୍ଗେ କଥା ହେଉଛି। ଫ୍ରେଣ୍ଡସ୍, ଏବେ ଆସି ଘରେ ପହଞ୍ଚିଲି। ହର୍ଷୁ, ତୋ ପାଇଁ ମୁଁ କ'ଣ ଆଣିଛି ଦେଖା।
ଟାଡା!
ଗ୍ରୀନ୍ ପେନ୍ ଆଉ ପିଙ୍କ ପେନ୍ ଆଣିଛି ଗୋଟେ। ହର୍ଷୁ ପାଇଁ ଓଟ୍ସ, ମୋମୋସ୍ ମୁଁ ଆଣିଛି। ଓଟ୍ସ କାଲି ସକାଳେ ଖାଇକି ଯିବ, ତାର କାଲି ଏକ୍ଜାମ୍ ଅଛି ନା, ଖାଇକି ଯିବ। ନଥିଲା, ସରିଯାଇଥିଲା। ଆଟା, ବ୍ରେଡ୍, ଚୋକୋସ୍, छोटी भूख के लिए ଚୋକୋସ୍। ମୁଁ ଚେଞ୍ଜ କରିନିଏ, ପୁଣି ଆପଣ ସାଙ୍ଗରେ କଥା ହଉଛି। ହର୍ଷୁ ଏବେ ମୋର ମଜାକ ପୁରା ଉଡ଼େଇ ଦବ।
କଣ ହେଲା?
କଥା ହଉଛି ବୋଲି।
ମାନେ?
ଆର ଇଏରେ ଯୋଉ ଏଡିଟିଂ କରିଥିଲୁ।
କଣ? ଆଚ୍ଛା, ହଁ, କଥା ହଉଛି।
ପୁଣି ମୋର ପୁରା ମିମ୍ ବନେଇ ଦଉଛି ମୋର, ମାନେ କିଛି କହିବା ପାଇଁ ବି ମାନେ ଡର ଲାଗୁଛି। ହର୍ଷୁ ପୁରା ମୋର ମିମ୍ ବନେଇ ଦଉଛି ଏଡିଟିଂ କଲା ବେଳକୁ।
ମୁଁ ଏମିତି କରିଲେ ସିନା ତୁ ଭଲରେ କହିବୁ।
ହଁ, ଭଲରେ କହିବି। ହଉ, ଠିକ ଅଛି ଫ୍ରେଣ୍ଡସ୍, ମୁଁ ଆଗେ ଚେଞ୍ଜ କରିନିଏ, ପୁଣି ଆପଣଙ୍କ ସାଙ୍ଗରେ
କଥା ହଉଛି।
ହଉଛି। ଫ୍ରେଣ୍ଡସ୍, ଦେଖନ୍ତୁ ମୋର ନୂଆ ନାଇଟି। ତ ଏବେ ଭୁବନେଶ୍ୱର ଯାଇଥିଲି ନା, ନେଇକି ଆସିଛି ଦୁଇଟା ନାଇଟି। ମୁଁ ଯେତେବେଳେ ଭୁବନେଶ୍ୱର ଯାଏ ନାଇଟିସ୍ ନେଇକି ଆସେ, କିନ୍ତୁ ଏଇଥର ଜମା ବି ଟାଇମ୍ ହେଲାନି। ସୋ ମୋ ମାଉସୀ ମୋ ପାଇଁ ଦୁଇଟା ନାଇଟି କିଣିକି ରଖିଥିଲେ, ମୋ ମାମା ମୋ ପାଇଁ ଦୁଇଟା ନାଇଟି କିଣିକି ରଖିଥିଲେ, ତ ସେଇଟା ମୁଁ ନେଇ ଆସିଛି। ତ ବଢ଼ିଆ ଲାଗୁଛି ନାଇଟିଟା, ଦେଖନ୍ତୁ, ପୁରା ମାନେ ଫିଟିଂ କରିକି ସବୁ ସିଲେଇ କରିକି ସବୁ ମାନେ ବଢ଼ିଆ ସେମାନେ ରଖିଛନ୍ତି। ତ ସୋନିଆ ଆସିଲେ ଆମେ ତାକୁ ଦବୁ। ତ ହଠାତ୍ ମୁଁ ପଳେଇଲି, ତ ମାମା ରଖିଥିଲେ, ତ ମୋତେ ଦେଇଦେଲେ। ମାର୍କେଟ ବୁଲିବା ପାଇଁ ବି ଟାଇମ୍ ହେଲା ନା, ଆପଣ ତ ଦେଖିଲେ ମୁଁ କେମିତି ଗଲି କେମିତି ଆସିଲି। ତ ସେଥିପାଇଁ ତ ମାଉସୀ ଆଉ ମାମା କିଣିକି ରଖିଥିଲେ। କଲର୍ଟା ବି ମସ୍ତ ହେଇଛି ନା ବାବା? ଭଲ ହେଇଛି ନା?
ତ ସେଇଆ, ଚାଲନ୍ତୁ ଆମେ ଏବେ ଟିକେ ମୋମୋସ୍ ଖାଇବା, ତାପରେ ଆମେ ରୋଷେଇ କରିବା। ଏଇଟା ହେଲା ହର୍ଷୁର ମୋମୋସ୍ ଚଟନି ଆଉ ସୁପ୍।
ସୁପ୍।
ତା ପାଇଁ କମ୍ ଆଣିଛି, ଏବେ ଡାଇଟ୍ରେ ଅଛି ସେ, ସେଥିପାଇଁ। ଆଉ ମୋର ଏଇଠି ଚଟନି ଆଉ ମୋମୋସ୍, ମୁଁ ସୁପ୍ ପିଇବିନି। ଚଲ, ମୋମୋସ୍ ପାର୍ଟି ଚାଲିବ। ତ ଫ୍ରେଣ୍ଡସ୍, ମୁଁ କିଚେନକୁ ଆସିଗଲିଣି ଆଉ ମୁଁ ଏଇଠି କାଟି ସାରିଲିଣି ବନ୍ଧାକୋବି, ବାଇଗଣ, କଖାରୁ, ଟିକେ ଗାଜର, ଟିକେ ଆଳୁ, ଏଗୁଡ଼ା ସବୁ କାଟି ଦେଇଛି। ମାନେ ଚଣାକୁ ଏମିତି ଧୋଇ ଦେଇଛି, ଧୋଇକି ରଖିଦେଇଛି। ଆଉ ମୁଁ ଏବେ ଏଇ ପରିବା ଗୁଡ଼ା ସବୁ ଧୋଇଦେବି, ଧୋଇକି ମୁଁ ତା ଭିତରେ ପକେଇକି ସିଟି ଲଗେଇଦେବି, ମାନେ ୟାକୁ ସିଝେଇଦେବି, ହଳଦୀ ଲୁଣ ଖାଲି ଦେଇକି ସିଝେଇଦେବି। ତ ମୁଁ ବନେଇବି ଆଜି ମାଛର ଯେଉଁ ମୁଣ୍ଡ ଅଛି ନା, ତାକୁ ଛେଚିକି, ମାନେ ଭାଜିକି ଛେଚିକି ରଖିଛି। ଆଉ ଏଇଟା ମୁଁ ପ୍ଲାନ୍ କରିଥିଲି ଆଜି ମୁଁ ବନେଇବି। ସୋ ମୁଁ ଦେଖାଉଛି ଆପଣଙ୍କୁ ମୁଁ କ'ଣ କ'ଣ ସବୁ କରିବି। ଭଲରେ ଧୋଇଦେବି, ହଳଦୀ ଲୁଣ ଦେଇକି ସିଝେଇଦେବି। ମେନ୍ ଜିନିଷ ଯାହା ଟମାଟର, ଟମାଟର ମୁଁ ଆଣିବା ଭୁଲିଗଲି। କିଛି ନାହିଁ, ପିଆଜରେ ହିଁ ବନେଇଦେବା। ଅଦା ରସୁଣ ପେଷ୍ଟ ଟିକେ ଅଛି, ସେଇଥିରେ ହିଁ ମୁଁ ଇଏ କରିନେବି। ସବୁବେଳେ ଆଡ଼ଜଷ୍ଟ କରିବା କଥା। ମ୍ୟାଗି ଟେଡ଼ିର ଭାତଟା ଆଜି ମୁଁ କରିନଥିଲି, ଯାହା କାଲିର ଥିଲା ମୁଁ ସେଇଟା ହିଁ ଖୁଆଇଥିଲି ତାକୁ। ସୋ ଏବେ ମୁଁ ତା ପାଇଁ ଭାତ ବି ବସେଇବି। ଏଇ ଲାଇଟରଟା ଯେଉଁଟା ମୁଁ ଆଣିଥିଲି ନା ଫ୍ରେଣ୍ଡସ୍, ସେଇଟା ମାନେ ଟିକେ ରିସ୍କି ଅଛି। ଆ ଭିତରେ ଦେଖନ୍ତୁ, ଏଇଠି ଗ୍ୟାସ୍ ଅଛି। ତ ଏଇଟା ଏମିତି ଚାଲେ ଗ୍ୟାସ୍ରେ। ଯେଉଁ ଲାଇଟର, ଯେଉଁ ସିଗାରେଟ୍ ପିଅନ୍ତି, ସ୍ମୋକ୍ କରନ୍ତି ନା ଯେଉଁମାନେ, ସେଇ ଗ୍ୟାସ୍ ଏଥିରେ ଅଛି। ସେ ଯେଉଁ ଲାଇଟରଟା ଜଳେ ନା, ସେଇ ଗ୍ୟାସ୍ଟା ଏଥିରେ ଅଛି। ସୋ ଏଇଟା ଟିକେ ରିସ୍କ ଅଛି, ସେଥିପାଇଁ କହିଥିଲେ ଫେରେଇ ଦେବା ପାଇଁ, କିନ୍ତୁ ମୋତେ ଏଇଟା ବହୁତ ପସନ୍ଦ ଥିଲା ବୋଲି ମୁଁ ରଖିଛି। କିନ୍ତୁ ଏଇଠୁ ଦେଖନ୍ତୁ, ଅନ୍ ଅଫ୍ ଏଇଟା ଏଇଠୁ ଅଛି, ଅନ୍ ଅଫ୍ର ସିଷ୍ଟମ୍। ତ ମୁଁ ସଦାବେଳେ ତାକୁ ଏମିତି ଅନ୍ କରେ, ତାପରେ ଏଇଟା ମାରେ, ତାପରେ ଏଇଟା ଅଫ୍ କରିକି ରଖିଦିଏ, ଗ୍ୟାସ୍ ଠାରୁ ବହୁତ ଦୂର କରିକି ରଖେ। ତ ସେଥିପାଇଁ ଏଇଟା ମୋତେ ଟିକେ ରିସ୍କ ଲାଗେ। କେତେବେଳେ ମୁଣ୍ଡ ଠିକ୍ ନଥାଏ, ତ ଅନ୍ କରିକି ରଖିଦିଏ ଗ୍ୟାସ୍ ପାଖରେ। ଆମର କ'ଣ ଅଭ୍ୟାସ ଅଛି, ଯେଉଁ ଆମର ଆଗରୁ ଲାଇଟର ଗୁଡ଼ା ଠକ୍ ଠକ୍ ମାର ରଖ। ଆଉ ଆ ପୂର୍ବରୁ ମୋର ଯେଉଁ ଗ୍ୟାସ୍ଟା ଥିଲା ସେଟା ଅଟୋମେଟିକ୍ ଥିଲା, ଏମିତି ଚିପିଲେ ଖାଲି, ଆଉ ଲାଇଟର ଦରକାର ପଡ଼ୁନଥିଲା। ସୋ ସେ ଅଭ୍ୟାସ ଗୁଡ଼ା ରହିଯାଇଛି, କୁଆଡ଼େ ଯିବ। ତ ଏଇଟା ମୁଁ ବହୁତ କେୟାରଫୁଲି ୟୁଜ୍ କରୁଛି। ଏଇଟା ବଡ଼ ବଡ଼ ପିଆଜ କାଟିବା। ମୁଁ ଯାଇଥିଲି ନା ପହରଦିନ ଭୁବନେଶ୍ୱର ଯାଇଥିଲି, ତ ମୁଁ ମାଉସୀଙ୍କୁ କହିଥିଲି, ମାଉସୀ ଆଜି ଆସିଥିଲେ, ମାଉସୀଙ୍କୁ ମୁଁ କହିଥିଲି କି, ମାନେ ତାଙ୍କୁ ମୁଁ ଏହା ତ କହିନଥିଲି କି ଆମେ ଭୁବନେଶ୍ୱର ଯାଉଛୁ, ମୁଁ କାହାକୁ କହିନଥିଲି। ତ ମୁଁ ଖାଲି ଏତିକି କହିଥିଲି କି ଆପଣ ଆସିକି ଟିକେ କାମ ଫାମ କରିକି ପଳେଇବେ, ହର୍ଷୁ ଅଛି, ଆମର ଗୋଟେ କାମ ଅଛି, ତ ଆମେ ଖାଲି ଏଇ ରାଉରକେଲା ଯାଉଛୁ, 2-3 ଘଣ୍ଟା ଭିତରେ ପଳେଇ ଆସିବୁ, କାଲି ସକାଳୁ ସକାଳୁ ଆମେ ଯିବୁ। ତ ମୁଁ ସେଇ କଥା କହିଥିଲି। ମୁଁ କହିଲି ଆସିଲେ ମୁଁ ରୋଷେଇବାସ କରିବି, ସେଥିପାଇଁ ଆପଣ ଟିକେ ସଫାସଫି କରିକି ଭଲରେ ପଳେଇବ। ତ ହଁ ହଁ ସବୁ କଲେ। ବିଶ୍ୱାସ କରିବେନି, ହର୍ଷକୁ ମୁଁ ସେଇ ଭରସାରେ ଛାଡ଼ିକି ଗଲି, ତାର ଗୋଟେ ସାଙ୍ଗଟା ବି ଥିଲା ଘରେ, ଆସିଲେନି କାଲି, ଜମା ବି ଆସିଲେନି। ମାନେ ତାଙ୍କର ଗୋଟେ ରେସ୍ପନ୍ସିବିଲିଟି ରହିବା କଥା, ବହୁତ ବୁଢ଼ୀ ହେଇଗଲାଣି ମୁଁ ମାନୁଛି, କିନ୍ତୁ ଗୋଟେ ରେସ୍ପନ୍ସିବିଲିଟି ରହିବା କଥା। ଯେତେବେଳେ ମୁଁ ଗୋଟେ ଜିନିଷଟା କହିକି ଯାଇଛି ତ ମୁଁ ସେ ଜିନିଷଟା କରିଦିଏ। ତ ସେ ଆସିଲେନି। ତ ଆଜି ବି ବହୁତ ଖରାପ ଲାଗିଲା। ମୁଁ ତାଙ୍କୁ କହିଲି, ମୁଁ କହିଲି ଯେତେବେଳେ ବି ଦରକାର ପଡ଼ୁଛି ମାଉସୀ, ମୁଁ ତ ତୁମର କେବେ ବି ସବୁ କଥା ଶୁଣେ, କିନ୍ତୁ ତମେ ତ ମୋର ଗୋଟେ ବି କଥା ରଖୁନ। ତ କାଲି ମୁଁ ଏତେ କହିକି ଯାଇଥିଲି, 2-3 ଘଣ୍ଟା ତ କଥା ଥିଲା, ଟିକେ ଆସି କରିଦେଇଥିଲେ କେମିତି କ'ଣ ହେଇଥାନ୍ତା। ତ ସେଇ କଥା ଶୁଣେଇଲି ତାଙ୍କୁ, ମାନେ ଟିକେ କହିଲି, ଭାରି ଖରାପ ଲାଗିଲା। ଆଉ thank ଗଡ଼୍, ମୁଁ ତା ପୂର୍ବ ଦିନ ହର୍ଷୁ ପାଇଁ ରୋଷେଇ, ହର୍ଷୁ ଆଉ ତା ସାଙ୍ଗ ପାଇଁ ରୋଷେଇ କରିକି ଯାଇଥିଲି, ଘର ସଫା କରିକି ଯାଇଥିଲି, ଆଉ ବାସନ ଟାସନ ସବୁ ଧୁଆଧୁଇ କରିକି ଯାଇଥିଲି। ମୁଁ କହିଲି ମାଉସୀ ନ ଆସିଲେ ବି ଚଳିବ, କାହିଁକିନା ତାଙ୍କ ଉପରେ ଭରସା କରିବାଟା ଏବେ ଠିକ୍ ନୁହଁ। ତ ବହୁତ ଥର ଏମିତି କଲେଣି ନା, ତ ସେଇଥିପାଇଁ ମୋତେ ଆଉ ଭରସା ତାଙ୍କ ଉପରେ ହଉନି କି କହିଦେବେ ଆସୁଛି ଆସୁଛି ବୋଲିକି ସେ ଆସୁନାହାନ୍ତି। ତ ସେଥିପାଇଁ ମୁଁ ରୋଷେଇବାସ, ମ୍ୟାଗି ଟେଡ଼ି ରୋଷେଇବାସ ସବୁ ମୁଁ କରିକି ଯାଇଥିଲି। ତ ସେଥିପାଇଁ ଖାଲି ହର୍ଷକୁ କଷ୍ଟ ପଡ଼ିଲାନି, ଖାଲି ମ୍ୟାଗି ଟେଡ଼ିର ଭାତ ବାହାର କଲା, ଦେଲା, ନିଜେ ଆଉ ତା ସାଙ୍ଗକୁ ଖାଇବାକୁ ଦେଲା, ଖାଇଲେ ଏମାନେ। ପ୍ଲେଟ୍ ଯାହା ପଡ଼ିଛି, 2-3ଟା ପ୍ଲେଟ୍ ପଡ଼ିଥିଲା। ତ ଆଜି ସକାଳେ ଆସିଲା ବେଳକୁ 2-3ଟା ପ୍ଲେଟ୍ ପଡ଼ିଥିଲା। ପଚାରିଲି କାହିଁ ଆସିଲନି, ତମ ଭରସାରେ ମୁଁ 2-4 ଘଣ୍ଟା ଛାଡ଼ିକି ଯାଇଥିଲି, ତ ଆସିବା କଥା, ତମକୁ ଆଟଲିଷ୍ଟ କହିକି ତ ଯିବା କଥା କି ହଁ ଭାଇ ମୁଁ ଆସିବିନି, କି ଇଏ ଅଧଘଣ୍ଟା ତ ରହିଥାନ୍ତ ଆସିକି। କିନ୍ତୁ ଆଜି ଏତେ ମନ ଦୁଃଖ ହେଲା, ବହୁତ ମନ ଦୁଃଖ ହେଲା ମୋର। ମୋର ଏତେ ଇମ୍ପୋର୍ଟାଣ୍ଟ କାମ ନଥିଲେ ମୁଁ ଜମାରୁ ବି ଭୁବନେଶ୍ୱର ଯାଇନଥାନ୍ତି, ଇଏ ଯାଇକି ପଳେଇ ଆସିଥାନ୍ତେ। ତ ମୋର ଗୋଟେ ସାଇନ୍, ଆକ୍ଚୁଆଲି ମୋର ଗୋଟେ ସାଇନ୍ ବି ଦରକାର ଥିଲା ମାନେ ଭୁବନେଶ୍ୱରରେ। ଆଉ ମୋ ମାମାଙ୍କୁ ବି ବହୁତ ଦେହ ଖରାପ ଅଛି ନା ମାମାଙ୍କର, ଆଉ ମାମାଙ୍କୁ ବି ଦେଖା କରିକି ପଳେଇ ଆସିଲି। ତ ଏଇ ଦୁଇଟା କାମ ବହୁତ ଇମ୍ପୋର୍ଟାଣ୍ଟ ଥିଲା, ତ ମୁଁ ଏଇଥିପାଇଁ ହିଁ ଗୋଟେ ଦିନ ପାଇଁ ମୁଁ ଯାଇଥିଲି। ହର୍ଷକୁ ନେଇ ହେଇନଥାନ୍ତା, କାହିଁକିନା ତା ପିଠି ବହୁତ ମାନେ ବିନ୍ଧା ଥିଲା, ତ ସେ ଟ୍ରେନରେ ଜର୍ଣ୍ଣି କରିପାରିନଥାନ୍ତା। ଏମିତି ବି ତ ଆମକୁ ତ ହଠାତ୍ ମୋତେ ଆମର ଯେଉଁ ଟିକେଟଟା ହେଲା ଦେଖିଲେ ଆପଣ, ଆମେ ଜେନେରାଲରେ ଗଲୁ, ଜେନେରାଲ ମାନେ ରିଜର୍ଭେସନରେ ଗଲୁ, ଏସିରେ ଗଲୁନି।
ତ ଆମେ ତ ଯେତେବେଳେ ଯାଉ ଏସିରେ ଯାଉ, ଏତେ ଟାୟାର୍ଡନେସ୍ଟା ଲାଗେନି। ପୁଣି ସେଇ ଟ୍ରେନ୍ରେ ହିଁ ଆମେ ବାପସ ଆସିଥାନ୍ତୁ, କିନ୍ତୁ ଆମେ ଭାବିଲୁ ନା ନା, ଆସିହେବନି। ତ ରାତିରେ ରିଜର୍ଭେସନ୍ କଲୁ ତପସ୍ୱିନୀର, ସେଇଟା ବି କନଫର୍ମ ହେଇନଥିଲା। ତ କନଫର୍ମ ପୁଣି ହେଇଗଲା, ସନ୍ଧ୍ୟାରେ କନଫର୍ମ ହେଇଗଲା। ଆଉ ସନ୍ଧ୍ୟାବେଳେ ଆମେ ଏସିରେ ଆସିଲୁ, ନହେଲେ ଆମେ ଜେନେରାଲରେ ଗଲୁ, ବହୁତ ଟାୟାର୍ଡ଼ ଲାଗିଲା ଫ୍ରେଣ୍ଡସ୍। ଆଉ ଚାଲି ଚାଲି ଯେଉଁ ବୁଲା ହେଇଛି ନା, ସେଇଟା ତ ଆହୁରି ଟାୟାର୍ଡ଼ ଲାଗିଲା। ତ ଏହା ଫ୍ରେଣ୍ଡସ୍, ମୁଁ ଜମା ହର୍ଷକୁ ଛାଡ଼ିକି ଯିବାର ଜମାରୁ ଇଚ୍ଛା ନଥିଲା। ତ ତା ସାଙ୍ଗ କହିଲା, ହର୍ଷ କହିଲା କି ତା ସାଙ୍ଗକୁ ମୁଁ ଇଏ କରିନେଉଛି, ଆମେ ଦୁଇ ଜଣ ବସିକି ପଢ଼ିବୁ ଆଉ ମୋତେ ବି ବୋର୍ ଲାଗିବନି, ତ ତୁ ଆସେ, ଆମ କିଛି ଟେନସନ୍ ନା। ମୁଁ ଏବେ ବଡ଼ ହେଇଗଲିଣି, ଆଉ ମୁଁ ଯଦି ବାହାରକୁ ଯିବି ପଢ଼ିବା ପାଇଁ କି ହଷ୍ଟେଲରେ ରହିବି, ତାହେଲେ ମୁଁ କେମିତି କ'ଣ କରିବି? ତ ସେତେବେଳେ କ'ଣ ତୁ ମୋ ପାଖରେ ରହିବୁ? ତ ଏଇ କଥା ମୁଁ କହିଲି। ମୁଁ ତାକୁ ସଦାବେଳେ ଛୋଟବେଳୁ କହିଛି, ତୁ ଯୋଉଠି ଯୋଉଠି ରହିବୁ, ହଷ୍ଟେଲରେ ରହିବୁ, ଯୋଉଠି ଚାକିରି କରିବୁ, ଯୋଉଠି ଯାହା କରିବୁ, ମୁଁ ତୋ ସାଙ୍ଗରେ ରହିବି। ତ ଏଇଆ ହିଁ ଫ୍ରେଣ୍ଡସ୍, ଏଇଟା ସିଝିଗଲା ପରେ ମୁଁ ବନେଇବି। ଏବେ ସବୁ ମୁଁ ପୋଛାପୋଛି କରି ରଖିଦେବି, କାହିଁକିନା କାମ ପକେଇବା ପାଇଁ ମୋତେ ବହୁତ ଡର ଲାଗୁଛି ଏବେ, କାହିଁକିନା ମାଉସୀର କିଛି ଠିକ୍ ନାହିଁ, ସେ କେବେ ଆସିବେ କେବେ ଆସିବେନି। ସେଥିପାଇଁ ମୋତେ ବହୁତ ଡର ଲାଗିଲାଣି ଆକ୍ଚୁଆଲି। ସେଥିପାଇଁ ଏଗୁଡ଼ା ସବୁ ସଫାସଫି କରିଦେଉଛି ସାଙ୍ଗେ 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 ସାଙ୍ଗେ। ତ ଫ୍ରେଣ୍ଡସ୍, ପୁରା ସିଟି ମାରି ସାରିଲାଣି, ଦୁଇ ତିନିଟା ସିଟି ମାରି ସାରିଲାଣି। ମୁଁ ଏବେ କଢ଼େଇ ବସେଇ ଦେଉଛି। ତେଲ ଗରମ ହେଇସାରିଲା ପରେ ତେଜପତ୍ର ପକେଇଦେବି, ପିଆଜ ପକେଇଦେବି, ଭଲରେ ଘାଣ୍ଟି ଦେବା। ଫ୍ରେଣ୍ଡ, ଦେଖନ୍ତୁ, ଏଠି ପିଆଜ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହବ, ତାପରେ ଆମେ ଅଦା ରସୁଣ ପକେଇବା ଏଥିରେ। ତ ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି, ମୁଁ ପକେଇଦେବି ଅଦା ରସୁଣ ପେଷ୍ଟ। ଟମାଟୋ ଥାନ୍ତା ବଢ଼ିଆ ହେଇଥାନ୍ତା, କିନ୍ତୁ ଟମାଟୋ ତ ନାହିଁ, ସବୁବେଳେ ଆଡ଼ଜଷ୍ଟ କରିବା କଥା। ଯଦି ନାହିଁ ତାହେଲେ ସେଇଥିରେ ଚଳେଇବା। ଲଙ୍କାଗୁଣ୍ଡ, ଲୁଣ ବେଶୀ ପକେଇଦେବି। ମିଟ୍ ମସଲା, ଚିକେନ୍ ମସଲା ନ ପକେଇକି ଫ୍ରେଣ୍ଡସ୍, ମୁଁ ମିଟ୍ ମସଲାଟା ପକାଏ, ମୋତେ ବଢ଼ିଆ ଲାଗେ। ମିଟ୍ ମସଲାଟା ପକେଇଲେ ବଢ଼ିଆ ଲାଗେ। ଆଉ ମୁଁ ଏଥିରେ ଟିକେ ନାକୁ ଏବେ ପାଣି ପକେଇବି। ପାଣି ପକେଇକି ସେ ମସଲାକୁ ପୁରା କଷିବି। ପାଣି ପକେଇକି ମସଲାକୁ କଷିବି ଟିକେ ବଢ଼ିଆରେ। ଦେଖନ୍ତୁ, ଏଇଠି ମୁଁ ମାଛକୁ ଭାଜିକି, ମାଛ ମୁଣ୍ଡଟାକୁ ଭାଜିକି ଏମିତି ଛେଚି ଦେଇଥିଲି। ଦେଖନ୍ତୁ, ଛେଚିକି ରଖିଥିଲି ଫ୍ରିଜରେ। ଯେଉଁ ଟେଷ୍ଟଟା ଅଛି ନା, ଯେଉଁ ବାସ୍ନାଟା ସେଇଥିରେ ପଳେଇବ। ଏଇଟା ଭାତ ସାଙ୍ଗରେ ବି ବହୁତ ଭଲ ଲାଗେ, ଆଉ ଆମର ରୁଟି ସାଙ୍ଗରେ ବହୁତ ଭଲ ଲାଗେ, ପରାଠା ସାଙ୍ଗରେ ବି ବହୁତ ଭଲ ଲାଗେ। ମାଛର ଯେଉଁ ଫ୍ଲେଭରଟା ଅଛି ପୁରା ଆସିଯିବ ଆ ଭିତରେ, ବଢ଼ିଆ ଲାଗିବ। ମୁଁ ଏବେ କଢ଼େଇରେ ନ କରିକି ମୁଁ ଏଇ ପ୍ରେସର କୁକରରେ ଟ୍ରାନ୍ସଫର କରିଦେଉଛି ସବୁ ଲାଗିଛି। ଦେନ୍ ପୁରା ଘାଣ୍ଟି ଦେବା। 10 ମିନିଟ୍ ଯାଇ ମୁଁ ଫୁଟେଇବି। ଫାଷ୍ଟ ଆପଣ ଯଦି ଧନିଆ ପତ୍ର ଅଛି, ନହେଲେ ଆପଣ ଯେଉଁ କସ୍ତୁରୀ ମେଥି ଅଛି ନା, କସ୍ତୁରୀ ମେଥିକୁ ଏଥିରେ ପକେଇଦେବେ। ତ ହେଇଗଲା ଆମର ଘାଣ୍ଟ। ଏଇଟା ଏବେ 10 ମିନିଟ୍ ଯାଇ ଫୁଟିବ, ତାପରେ ଆମର ରେଡ଼ି ହେଇଗଲା। ତ ହର୍ଷୁ, ଖାଇବା କେମିତି ଲାଗୁଛି?
ହଁ, ବଢିଆ ଲାଗୁଛି।
ଭଲ ଲାଗୁଛି। ହର୍ଷୁ କହୁଛି ବହୁତ ଟେଷ୍ଟି ହେଇଛି ଖାଇବାଟା ନା। ଖାଲି ଗୋଟେ ରୁଟି ଖାଇବା, ଆଜିଠାରୁ ତା ଡାଏଟ୍ ଷ୍ଟାର୍ଟ। ୱାନ୍ ରୋଟି ଆଣ୍ଡ ଇତନା ସାରା ସବଜି। ଆଉ ମ୍ୟାଗି ଡାଡି କ'ଣ କରୁଛନ୍ତି? ଆଜି କ୍ଷୀର ଭାତ ଖାଇଛନ୍ତି। କ୍ଷୀର ଭାତ ଖାଇକି ଭାଇକୁ ଅନେଇଛନ୍ତି ଖାଇବା ପାଇଁ। ଆଉ ଫ୍ରେଣ୍ଡସ୍, ଏହା ଆଉ ଏବେ ବାଜିଲାଣି 10ଟା, ଦେଖନ୍ତୁ, 10ଟା 5 ହେଲାଣି। ଆଉ ଏବେ ହର୍ଷୁ ଖାଇସାରିଲା ପରେ ମୁଁ ଖାଇବି। ମୁଁ ଆଜି ମିଶିକି ଖାଉନି, କାରଣ ମ୍ୟାଗି ଟେଡ଼ି ଖାଇବାକୁ ଦେଲି। ତ ଖାଇସାରିଲା ପରେ ଆମେ ଶୋଇପଡ଼ିବୁ, କାହିଁକିନା ହର୍ଷୁର କାଲି ଏକ୍ଜାମ୍ ଅଛି, ମ୍ୟାଥ୍ସ ଏକ୍ଜାମ୍ ଅଛି। ତ ଆମେ ଏବେ ଖାଇକି ତୁରନ୍ତ ଶୋଇଯିବୁ। ତ ସକାଳୁ ସକାଳୁ ଜଲ୍ଦି ଉଠିବାର ଅଛି। ସୋ ଏଇ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି କହିବେ, ଆଉ ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ନୂଆ ଅଛନ୍ତି ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ହର୍ଷୁ, ବାଏ କରିଦେ, ଗୁଡ୍ ନାଇଟ୍ କହିଦେ। Bye, good night, sweet dreams. ଦେଖା ହେବା କାଲି ଗୋଟେ ଭିଡ଼ିଓରେ।